You.
ଆପଣମାନେ ଜାଣିଛନ୍ତି, ଗତ ଏଇ କିଛି ଦିନ ତଳେ ଆମ ସରକାର ଘୋଷଣା କରିଥିଲେ କି ଘର ମରାମତି ପାଇଁ 3000 ଟଙ୍କା ଆଉ 5000 ଟଙ୍କା ମିଳିବ ବୋଲି। ହେଲେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ଏବେ ବି ଚିନ୍ତାରେ ଅଛନ୍ତି, ଏ 3000 ଟଙ୍କା କାହାକୁ ମିଳିବ ଆଉ 5000 ଟଙ୍କା କାହାକୁ ମିଳିବ, ଯାହା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ମୁତାବକ 3000 ଟଙ୍କା ମିଳୁଛି, ଯାହାକି ବିଜୁ ପକ୍କା ଘର ଯୋଜନାର ମରାମତି ପାଇଁ। ତେବେ ଯଦି ଆପଣମାନଙ୍କୁ ବିଜୁ ପକ୍କା ଘରଟିଏ ମିଳିଛି, ତାହେଲେ ଆପଣମାନଙ୍କୁ 3000 ଟଙ୍କା ନିହାତି ଭାବରେ ମିଳିବ। ତେବେ ଏଇ 3000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏଥିପାଇଁ ମଧ୍ୟ କୌଣସି ଲିଷ୍ଟ ଦରକାର ନାହିଁ। ଆପଣମାନଙ୍କୁ ବିଜୁ ପକ୍କା ଘର ରହିଛି ମାନେ ଆପଣଙ୍କର ଘର ନ ଭାଙ୍ଗିଥିଲେ ବି ଆପଣଙ୍କୁ ସେ ମରାମତି ଟଙ୍କା ମଧ୍ୟ ଆସିଯିବ, ଯାହାକି ଅନେକ ଲୋକଙ୍କୁ ମଧ୍ୟ ଆସି ସାରିଲାଣି ସେମାନଙ୍କ ଖାତାକୁ। ଯଦି ଆପଣଙ୍କୁ ନ ଆସିଛି, ତେବେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣମାନଙ୍କ ଖାତାକୁ ମଧ୍ୟ ଆସିଯିବ ଏ 3000 ଟଙ୍କା। ଏବେ କଥା ଉଠୁଛି, 5000 ଟଙ୍କା କେଉଁମାନଙ୍କୁ ମିଳିବ? ତେବେ ଜାଣି ରଖନ୍ତୁ, ଯେଉଁମାନଙ୍କର କୌଣସି ଘର ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁମାନେ କୁଡ଼ିଆ ଘର ରହୁଛନ୍ତି, ପ୍ରତିବର୍ଷ ବନ୍ୟା ବାତ୍ୟାରେ ସେମାନଙ୍କ ଘର କୌଣସି କ୍ଷତିଗ୍ରସ୍ତ ହେଉଛି, ସେଇମାନଙ୍କୁ ମିଳିବ ଏଇ 5000 ଟଙ୍କା। ଯାହାକି ଯେଉଁମାନେ ମୋଟ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ କୌଣସି ଘର ମିଳିନାହିଁ ଏପର୍ଯ୍ୟନ୍ତ, ସେହି କ୍ଷେତ୍ରରେ ସେମାନଙ୍କୁ ମିଳିପାରିବ 5000 ଟଙ୍କା। ଯାହାକି ଏ କିଛି ବଡ଼ ଅପଡ଼େଟ୍ ସରକାର ମଧ୍ୟ ଘୋଷଣା କରିଛନ୍ତି। ହେଲେ ବହୁତ ଜଲ୍ଦି ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି 3000 ଟଙ୍କା, ଯଦି ଆପଣମାନେ ବିଜୁ ପକ୍କା ଘର ଯୋଜନାର ଲିଷ୍ଟ ଅଛି। ତେବେ ଆପଣମାନେ ବିଜୁ ପକ୍କା ଘର ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।